ଆଇପିଏଲ୍ 15 ତୃତୀୟ ଲିଗ୍ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ଆରସିବି ଓ ପିବିକେଏସ୍। ଉଭୟ ଦଳର ନୂଆ ଅଧିନାୟକ ଉପରେ ନଜର। ଆଜି ଆଇପିଏଲ୍ର ତୃତୀୟ ଲିଗ୍ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏବଂ ପଞ୍ଜାବ କିଙ୍ଗସ୍ ସାମ୍ନାସାମ୍ନି ହେବେ। ଚଳିତ ବର୍ଷ ଉଭୟ ଦଳର ନୂଆ ଅଧିନାୟକ ନିଯୁକ୍ତ ହୋଇଛନ୍ତି। ଦକ୍ଷିଣ ଆଫ୍ରିକାର ଫାଫ୍ ଡୁପ୍ଲେସିସ୍ ରୟାଲ ଚ୍ୟାଲେଞ୍ଜର ଏବଂ ମୟଙ୍କ ଅଗ୍ରୱାଲ ପଞ୍ଜାବ କିଙ୍ଗସର ମଙ୍ଗ ଧରିବେ। ଉଭୟ ଦଳ ବିଜୟ ସହ ନୂଆ ସିଜନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ମ୍ୟାଚ୍ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ରାତି 7:30ରୁ ଆରମ୍ଭ ହେବ। 2021 ଆଇପିଏଲ୍ ଶେଷ ହେବା ପରେ ବିରାଟ କୋହଲି ରୟାଲ ଚ୍ୟାଲେଞ୍ଜର ଅଧିନାୟକ ପଦରୁ ଇସ୍ତଫା ଦେଇଥିଲେ। ଆଜିର ମ୍ୟାଚ୍ ସେ ଜଣେ ବ୍ୟାଟର ରୂପେ ଖେଳିବେ। ଡୁପ୍ଲେସିସ୍ ନୂଆ ଇନିଂସ ଆରମ୍ଭ କରିବେ। ଦଳ ପ୍ରଥମ ମ୍ୟାଚ୍ ଖେଳୁଥିବାରୁ ଏକାଦଶ ଚୟନ କରିବା ମୁସ୍କିଲ ବ୍ୟାପାର। ଷ୍ଟାର ଖେଳାଳି ଗ୍ଲେନ୍ ମ୍ୟାକ୍ସୱେଲ୍ ଓ ଜୋସ୍ ହାଜେଲଉଡ୍ ଅନୁପସ୍ଥିତି ଦଳ ପାଇଁ ଚିନ୍ତାର କାରଣ ରହିଛି। ଅନ୍ୟପଟରେ ମୟଙ୍କ ପ୍ରଥମ ଥର କୌଣସି ଆଇପିଏଲ୍ ଦଳର ନେତୃତ୍ୱ ନେବେ। ଦଳରେ ଅନେକ ପାୱାର ହିଟର ରହିଛନ୍ତି। ଶିଖର ଧୱନ, ଲାୟମ ଲିଭିଙ୍ଗଷ୍ଟନ, ଓଡେନ୍ ସ୍ମିଥ୍, ଶାହରୁଖ ଖାଁ ତାରକା ଖେଳାଳିଙ୍କ ଉପସ୍ଥିତିରେ ବ୍ୟାଟିଂ ବିଭାଗ ଅଧିକ ଶକ୍ତିଶାଳୀ ରହିଛି।